ହାଇସ୍କୁଲ ରାଇରଙ୍ଗପୁରର ପ୍ରଧାନ ଶିକ୍ଷୟିତ୍ରୀ। ଆଜିକାର ଏଇ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ ମେଳାରେ, ଏଇଟା ହେଉଛି ବ୍ଲକ ସ୍ତରୀୟ ଏବଂ ମ୍ୟୁନିସିପାଲିଟି ସ୍ତରୀୟ, ବହୁତ ସାରା ବ୍ଲକ ସାରା ତଥା ମ୍ୟୁନିସିପାଲିଟି ସାରା ସବୁ ଆମର ଯେଉଁ କୁନି କୁନି ପ୍ରତିଭାଗଣ ଅଛନ୍ତି, କୁନି ବୈଜ୍ଞାନିକମାନେ ଅଛନ୍ତି, ସେମାନେ ବହୁତ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ନେଇକି ତାଙ୍କର ଆସିଛନ୍ତି, ଯେଉଁଟାକି ତାଙ୍କ ଭିତରେ ସାଇଣ୍ଟିଫିକ୍ ଆଟିଚ୍ୟୁଡ଼୍ ତାଙ୍କ ଭିତରେ କ୍ରିଏଟ୍ କରେଇବ, ଯାହାକୁ କି ସେମାନେ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରିବେ ଏବଂ ଆମର ଜୀବନକୁ, ଦୈନନ୍ଦିନ ଜୀବନକୁ ଅତି ସୁଫଳ ଏବଂ ସୁଗମ୍ୟ କରିପାରିବେ। ଆମେ ଇଏ ହିଁ ଆମ ପିଲାଙ୍କ ପାଖରୁ ଆଶା ରଖିବା, ଯେମିତି ତାଙ୍କ ଭିତରେ ଆହୁରି ବହୁତ ବହୁତ ସେମାନେ ଇନଭେଣ୍ଟ କରନ୍ତୁ ବହୁତ ସାରା ଜିନିଷ ଏବଂ ଆମର ଭାରତକୁ ଆହୁରି ଆଗକୁ ଆଗକୁ ନିଅନ୍ତୁ। ସେଇ ଚିନ୍ତାଧାରାରେ ଆମର ଯେଉଁ ଷ୍ଟାର୍ଟିଂ କରିଛନ୍ତି ଆମର ଭାରତ ସରକାର, ଏ ବହୁତ ଭଲ ପଦକ୍ଷେପ। ଏବଂ ଆହୁରି ଆମର ବୈଜ୍ଞାନିକମାନେ, କୁନି କୁନି ବୈଜ୍ଞାନିକମାନେ ବହୁତ ବହୁତ ତାଙ୍କ ଭିତରେ ବହୁତ ଭଲ ପ୍ରତିଭା କେମିତି କ୍ରିଏଟ୍ ହେବ ଏବଂ ବୈଜ୍ଞାନିକ ଚିନ୍ତାଧାରା କେମିତି କ୍ରିଏଟ୍ ହେବ, ତ ଆମେ ଆଜି ପ୍ରଧାନ ଶିକ୍ଷୟିତ୍ରୀ ମୁଁ ସେ ବିଷୟରେ ପଦକ୍ଷେପ ନେବି ଏବଂ ମୁଁ ଅର୍ଗାନାଇଜର ହିସାବରେ ଏଇ ବିଜ୍ଞାନ ମେଳାକୁ ଅର୍ଗାନାଇଜ୍ କରିକି ବହୁତ ଗର୍ବିତ ମନେ କରୁଛି। Thank you.
ଆଉ ଆଜି ଆମ ବିଦ୍ୟାଳୟର ବ୍ଲକ ସ୍ତରରେ ଶିଶୁ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହେଇଛି ଏବଂ ଆମ ବିଦ୍ୟାଳୟରେ ରାଇରଙ୍ଗପୁର ବ୍ଲକର ପ୍ରତ୍ୟେକ ବିଦ୍ୟାଳୟର ପ୍ରୋଜେକ୍ଟ ଆଣିଛନ୍ତି ଏବଂ ସେଇ ପ୍ରୋଜେକ୍ଟରୁ ଆମେ କିଛି ନୂଆ ଶିଖିବା ଏବଂ ଆମ ଭିତରେ ଥିବା ବିଜ୍ଞାନ ପ୍ରତି ଭଲ ପାଇବା ଆହୁରି ଜାଗ୍ରତ ହେବ। ଆଉ ଆଜି ଆମ ବିଦ୍ୟାଳୟର ବ୍ଲକ ସ୍ତରରେ ଶିଶୁ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହେଇଛି ଏବଂ ଆମ ବିଦ୍ୟାଳୟରେ
ଭାଗ୍ୟରଥୀ ମହାନ୍ତି, ଗୋଷ୍ଠୀ ଶିକ୍ଷା ଅଧିକାରୀ, ରାଇରଙ୍ଗପୁର। ମୋର ଏଇ ଆକ୍ଚୁଆଲି ଏଇ ଗାର୍ଲସ ହାଇସ୍କୁଲରେ ବିଜ୍ଞାନ ମେଳା କରିବାର ଉଦ୍ଦେଶ୍ୟ ଯେ ଏଇ ସ୍କୁଲଟି ବଡ଼ ସୁନ୍ଦର ଏବଂ 5T ଅନ୍ତର୍ଭୁକ୍ତ ହୋଇଛି ଏବଂ ଏଠି ପିଲାମାନଙ୍କ ପାଇଁ ଆମର ସ୍ପେସ୍ ଭଲ ଅଛି, ଯାହାଫଳରେ କି ବିଜ୍ଞାନ ମେଳାଟି ସୁରୁଖୁରୁରେ ହୋଇପାରିବ। ଏବଂ ଏଇ ବିଦ୍ୟାଳୟର ଷ୍ଟାଫ୍ ଏବଂ ଆମର ଯେଉଁ ପାଖାପାଖି ଯେହେତୁ ବଜାର NAC municipality ଉପରେ ଅଛି, ସବୁ ସାର୍ମାନେ ମଧ୍ୟ ସହଯୋଗ କରିବେ। ସେଇଥିପାଇଁ ଆମେ ଏଇ ବିଦ୍ୟାଳୟଟିକୁ ବିଜ୍ଞାନ ମେଳା କରିବା ପାଇଁ ପ୍ରସ୍ତାବ ରଖୁଛୁ।
ମୁଁ ଶ୍ରୀ ରଞ୍ଜନ କୁମାର ନନ୍ଦ, ବିଜ୍ଞାନ ଶିକ୍ଷକ, ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟ। ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ ହେଉଛି। ବାସ୍ତବରେ ଏହା ବ୍ଲକ ଏବଂ ମ୍ୟୁନିସିପାଲିଟି ସ୍ତରୀୟ ବିଜ୍ଞାନ ମେଳା। ଏ ବିଜ୍ଞାନ ମେଳା ଆଜି ଉଦ୍ଘାଟିତ ହୋଇଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମର ପ୍ରିୟଦର୍ଶିନୀ ପଣ୍ଡା, ଯେଉଁ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା ଉଦ୍ଘାଟନ କରିଛନ୍ତି ଏ ଉତ୍ସବକୁ ଏବଂ ସଭାପତି ରୂପେ ବିଇଓ ଭାଗ୍ୟରଥୀ ମହାନ୍ତି ମହୋଦୟ ମଧ୍ୟ ଆମ ଗହଣରେ ଥିଲେ ଏବଂ ବିଭିନ୍ନ ବିଦ୍ୟାଳୟର ପ୍ରୋଜେକ୍ଟ ମାନ ଆଜି ଆସିଛି। ଆମେ ସେ ପ୍ରୋଜେକ୍ଟ ଷ୍ଟଲ ପାଖକୁ ଯିବା ଏବଂ ଗୋଟିଏ ପରେ ଗୋଟିଏ ପ୍ରୋଜେକ୍ଟ ଷ୍ଟଲରେ ଥିବା ପ୍ରୋଜେକ୍ଟ ଆମେ ଦେଖିବା। ଦେଖୁଛନ୍ତି, ପତାକା ଉତ୍ତୋଳିତ ହେଇଛି। ଏ ପତାକା ହେଉଛି ବିଜ୍ଞାନର ପତାକା। ଏ ପତାକା ଫର ଫରେଇ ଉଡ଼ିବ ଏବଂ ଅତିଥିମାନଙ୍କ ଦ୍ୱାରା ଉତ୍ତୋଳିତ ହେଇଛି। ଆମେ ଷ୍ଟଲ ପାଖକୁ ଯିବା। ପ୍ରଥମ ବିଭିନ୍ନ ପର୍ଯ୍ୟାୟରେ, ଯେମିତି ପ୍ରଥମ ପର୍ଯ୍ୟାୟ ଷ୍ଟଲ ହେଲା କମ୍ପ୍ୟୁଟେସନ୍ସ ଥିଙ୍କିଂ ଏବଂ ଯୋଉଟାକୁ ଆମେ ଗଣିତିକ ବିଭାଗ ବୋଲି କହୁ। ଗାଣିତିକ ବିଭାଗର ବିଭିନ୍ନ ପ୍ରୋଜେକ୍ଟ ସବୁ ଆସିଛି। ଜଜେସ୍ ମାନେ ମଧ୍ୟ ମୂଲ୍ୟାଙ୍କନ କରୁଛନ୍ତି। ଯେମିତିକି ପ୍ରଥମ ପ୍ରୋଜେକ୍ଟ ହେଲା ଏ ପ୍ରୋଜେକ୍ଟ, ଆପଣମାନେ ଦେଖିପାରୁଥିବେ। ଏ ପ୍ରୋଜେକ୍ଟ ସବୁ ଏ ପିଲା ଆସିଛି ଏବଂ ଜଜେସ୍ ମାନେ ତାକୁ ଦେଖୁଛନ୍ତି। ଏ ସୁନ୍ଦର ପ୍ରୋଜେକ୍ଟ ଏ ପିଲାର। ଏ ପ୍ରୋଜେକ୍ଟ କଣ ଅଛି ପିଲା? ପ୍ରଥମଟି 16ଟି ସଂଖ୍ୟାର କୁହୁକ ଗଣିତ। ଏ ସୁନ୍ଦର ଭାବରେ ପ୍ରୋଜେକ୍ଟ ସିଏ ଆଣିଛି ଏବଂ ସେ ଜଜେସ୍ ମାନଙ୍କୁ ବୁଝେଇବ। ଏ ପିଲାଟି ଗୋଟେ ପରିବେଶ ସମ୍ବନ୍ଧୀୟ ପ୍ରୋଜେକ୍ଟ ଧରି ଆସିଛି। ତୁମ ନାଁ କଣ? ଧାନ ମାଝୀ। ଧାନ ମାଝୀଙ୍କ ପ୍ରୋଜେକ୍ଟ। ଏ ଝିଅ ଦୁଇଟି, କୁନି ଝିଅ ଦୁଇଟି ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା କେମିତି ନିର୍ଣ୍ଣୟ କରାଯିବ ତାର ପ୍ରୋଜେକ୍ଟ। ଏହାକୁ ଯଦି ଏହା ଉପରେ ରଖି ଦିଆଯିବ, ଏଗୁଡ଼ା ସବୁ ଅଯୁଗ୍ମ ସଂଖ୍ୟା ଗୁଡାକ ବୋଧହୁଏ ଆମେ ପାଉଛେ। ହଁ, ଅଯୁଗ୍ମ ସଂଖ୍ୟା ଯୁଗ୍ମ ସଂଖ୍ୟା ପାଉଛେ ଏବଂ ଆଉ ଗୋଟେ ପେପର ଯଦି ଆମେ ରଖିଦବା, ନିଶ୍ଚିତ ଭାବରେ ଏଠି ଆମେ କଣ ପାଇବା ନା ଅଯୁଗ୍ମ ସଂଖ୍ୟା ଗୁଡାକ ଦେଖିପାରିବା। ତେଣୁ ଜଣେ ଅତି ସହଜରେ ଯୁଗ୍ମ ଅଯୁଗ୍ମର ପାର୍ଥକ୍ୟ ସେ ଜାଣିପାରିବ। ଏବଂ ଏ ପିଲାଟି ଚତୁର୍ଭୁଜ କେତେ ପ୍ରକାର, ଯୋଉ ଚତୁର୍ଭୁଜ ବିଭିନ୍ନ ପ୍ରକାର ଅଛି, ଟ୍ରାପିଜିୟମଠୁ ଆରମ୍ଭ କରି ରମ୍ବ, ସାମନ୍ତିକ, ଆୟତିତ, ବର୍ଗଚିତ୍ର, କିଏ କେମିତି କଣ ମାତ୍ରାରେ, କେତେ ମାତ୍ରାରେ କିଏ କାହାଠାରୁ ଅଲଗା, ସେ ସମ୍ବନ୍ଧରେ ସେମାନେ ଆଣିଛନ୍ତି ଏବଂ ସୁନ୍ଦର ଭାବରେ ତା ଭିତରେ ମଧ୍ୟ ସେମାନେ ଫଟୋଗ୍ରାଫ କରି ତାକୁ ଅଙ୍କନ କରିଛନ୍ତି। ଏ ଛୁଆଟି ଆଣିଛି ଗୋଟେ 360 ଡିଗ୍ରୀ ଏର କଥାକୁ ନେଇ ଆସିଛି ଏବଂ ବୃତ୍ତର ପରିଧି ବୋଧେ, ବୃତ୍ତର ପରିସୀମା, ପାଇ ଆର, 2 ପାଇ ଆର, ଅର୍ଦ୍ଧବୃତ୍ତର ପରିସୀମା, ବୃତ୍ତର ପରିସୀମା, ଏ କଥାକୁ ସେ ନେଇ ଏଠି ବୁଝଉଛି। ଏ ଗାଣିତିକ ଗଣିତର କୁହୁକ। ତୁମେ କଣ କରୁଛ ଏଠି?
ମୋ ନାଁ ହେଉଛି ଦେବୀଦାସ।
ପିଲାମାନଙ୍କୁ କେମିତି ସହଜରେ ଗୁଣନ ଶିଖେଇବ।
ପିଲାମାନଙ୍କୁ ସହଜରେ କେମିତି ଗଣନ ଶିଖେଇବ ଏବଂ ଗୋଲ୍ଡେନ ରେସିଓର ସୁନ୍ଦର ଭାବରେ ପ୍ରୋଜେକ୍ଟ ଆଣିଛନ୍ତି। ଏଠି ମୋନାଲିସାର ହସଠୁ ଆରମ୍ଭ କରି ତାଜମହଲ ଏବଂ କୋଣାର୍କର କଥା ରହିଛି। ସୁନ୍ଦର ଭାବରେ ପିଲାମାନେ ଆଣିଛନ୍ତି। ଏଇ ପିଲାଟି ଆଣିଛି, ତୁମର ପ୍ରୋଜେକ୍ଟ କଣ? ଏଇ ପ୍ରୋଜେକ୍ଟଟି କଣ? ହଁ, ଏ ସୁନ୍ଦର ପ୍ରୋଜେକ୍ଟ। ଏ ସୁନ୍ଦର ପ୍ରୋଜେକ୍ଟରେ ମଧ୍ୟ ସେମାନେ ଓଏଭି ସାନମୌଦର ପିଲାମାନେ ତାର ଆସ ମଧ୍ୟ ଅଛି ଏବଂ ଲେଖିଛନ୍ତି ମାନେ name of the school Odisha, Tanmay Kumar Mahakud, Aristotle wheels paradox. ବଢିଆ ପ୍ରୋଜେକ୍ଟ, ସୁନ୍ଦର ପ୍ରୋଜେକ୍ଟ। ଜଜେସ୍ ମାନଙ୍କୁ ସେମାନେ ମାନେ ପ୍ରକୃତ ଭାବରେ ବୁଝେଇବେ। ଏଠି ପରିବେଶ ସମ୍ବନ୍ଧୀୟ ବର୍ଜ୍ୟବସ୍ତୁରେ କେମିତି ପରିଚାଳନା କରିବା, ଏଠି ଜଳଚକ୍ରର କେମିତି ଅଛି, ୱାଟର ସାଇକେଲ କଥା ମଧ୍ୟ ଅଛି ଏବଂ ଏଠି ପବନ ଚକି କେମିତି ଘୁରୁଛି ଏବଂ ଏଠି ହାତୀ ମାନଙ୍କୁ କେମିତି ରେଳର ସୁରକ୍ଷା ଦିଆଯିବ ଏବଂ କେମିତି ଆମେ ଆକ୍ସିଡେଣ୍ଟକୁ ରକ୍ଷା କରିପାରିବା, ଆଦର୍ଶ ପ୍ରଣାଳୀ ପରେ ସୋଲାର ଏନର୍ଜିର ବ୍ୟବହାର ଦ୍ୱାରା ଆମେ କେମିତି କାର୍ଯ୍ୟ କରିପାରିବା, ସେ କଥା ମଧ୍ୟ ଏଠି କୁହାଯାଇଛି। ଆଜି ଆଗକୁ ବଢିବା, ଟିକେ ଭିଡ଼ ହେଇଛି ପିଲାମାନଙ୍କର। ଯଦି ଆମେ ଦେଖିବା, ଏ ତୁମର ପ୍ରୋଜେକ୍ଟର ନାଁ କଣ? ତୁମ ପ୍ରୋଜେକ୍ଟ କଣ? ପ୍ରୋଜେକ୍ଟ ଆଣିଛ? Sewage water treatment. ଏ ସୁଏଜ ୱାଟର ଟ୍ରିଟମେଣ୍ଟ ଏଠି ମଧ୍ୟ ଗୋଟେ ଆଦର୍ଶ। ପ୍ରୋଜେକ୍ଟ ନାଁ କଣ? ଶିଳ୍ପାୟନ ପ୍ରଦୂଷଣ। ଏ ମଧ୍ୟ ସେଇ ପ୍ରଦୂଷଣ ସମ୍ବନ୍ଧୀୟ। ବଢିଆ। ଏ ମଧ୍ୟ ସେଇ ପ୍ରଦୂଷଣ ସମ୍ବନ୍ଧୀୟ। ଏ ଗ୍ଲୋବାଲ ୱାର୍ମିଂ ସମ୍ବନ୍ଧୀୟ କିଛି ଆଣିଛି ଏବଂ ସୋଲାର ପ୍ୟାନେଲ ସାହାଯ୍ୟରେ କେମିତି ଆମେ ସୂର୍ଯ୍ୟ କିରଣକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିହେବ। ଏ ଗୋଟେ ଆଦର୍ଶ ଟେକ୍ନୋଲୋଜିର ଗୃହ। ପ୍ରୋଜେକ୍ଟର ନାଁ କଣ? Water lamp. Water lamp ଗୋଟେ କୋଉଥିରେ? ବଲ୍ବରେ ଜଳଉଛ? ବଲ୍ବ ଅଛି। ବଲ୍ବରେ ଆମେ ଯୋଉ ପାଣି ଅଛି ଏବଂ ସେ ପାଣି ଦ୍ୱାରା କେମିତି ଲାଇଟ୍ ପାସ୍ କଲା ପରେ ତା ବିକିରଣ ହେଇକିରି ଘର ଭିତରକୁ ଆଲୋକିତ କରିବ, ସେ ବିଷୟରେ ପ୍ରୋଜେକ୍ଟ ଅଛି। ହଁ, ଏ ପିଲାମାନେ ଦେଖୁଛନ୍ତି ଏଠି କଣ ଅଛି ନା ଏଠି ସୋଲାର ପ୍ୟାନେଲ ମାଧ୍ୟମରେ ଏବଂ କିପରି ଟ୍ରାଫିକ ନିୟନ୍ତ୍ରଣ କରିହବ, ଟ୍ରାଫିକ ନିୟନ୍ତ୍ରଣ କେମିତି କରିହବ, ସେ ବିଷୟରେ ମଧ୍ୟ ଅଛି। ଏଇ ପିଲାଟି ଆଣିଛି ବୋଧେ ମୁଁ ଭାବୁଛି ବର୍ଜ୍ୟ ବସ୍ତୁରୁ କେମିତି ପେଟ୍ରୋଲିୟମ ତିଆରି କରିହବ ଏବଂ ମାନେ ପ୍ଲାଷ୍ଟିକ ବର୍ଜ୍ୟ ବସ୍ତୁରୁ ପେଟ୍ରୋଲିୟମର ଇଏ ଆଣିଛି ଏବଂ ଏଠି ସୁନ୍ଦର ପ୍ରୋଜେକ୍ଟ ଆଣିଛି। ଆମର ମୁଖ୍ୟ ଅତିଥି ମଧ୍ୟ କେମିତି ତାକୁ ବୁଲି ଦେଖୁଛନ୍ତି। ଆମେ ଆଗକୁ ବଢିବା, କାରଣ ଅତିଥି ମାନେ ଆଗରେ ଅଛନ୍ତି। ଆମେ ଆଗ ପ୍ରୋଜେକ୍ଟକୁ ଯିବା। ମୋ ସହିତ ମଧ୍ୟ ଅଛନ୍ତି ଜଣେ ବରିଷ୍ଠ ବିଜ୍ଞାନ ଶିକ୍ଷକ ଯଶବନ୍ତ ମହାନ୍ତ ସାର୍ ଅଛନ୍ତି, ମୋ ସହିତ ଯୋଡି ହେଇଛନ୍ତି। ଏଠି ପ୍ଲାଷ୍ଟିକ ବର୍ଜ୍ୟ ବସ୍ତୁରୁ କେମିତି ପ୍ଲାଷ୍ଟିକ, ଏସବୁ ପ୍ଲାଷ୍ଟିକ, ଜୈବ ପ୍ଲାଷ୍ଟିକ, ଏ ପ୍ରକୃତରେ ରାସାୟନିକ ପ୍ଲାଷ୍ଟିକ ନୁହେଁ, ଜୈବ ବିଭିନ୍ନ ପ୍ରକାର ଜୈବିକ ବସ୍ତୁକୁ ଏକାଠି କରି ସେ ପ୍ଲାଷ୍ଟିକ ତିଆରି କରିଛି। ସୁନ୍ଦର ପିଲାଟି, ନାଁ କଣ ତୁମର? ଆଶିଷ କୁମାର ଗିରି। ଏବଂ ତାଙ୍କର ବୋଧେ ଗାଇଡ ଶିକ୍ଷୟିତ୍ରୀ ଦେବଯାନୀ ସାହୁ ଅଛନ୍ତି, ଜଣେ ବରିଷ୍ଠ ଶିକ୍ଷୟିତ୍ରୀ ଅପର୍ଣ୍ଣା ମାଇତି ମଧ୍ୟ ତାଙ୍କ ସହିତ ଅଛନ୍ତି। ଏଠି ଭକ୍ତବନ୍ଧୁ ସାର୍ ଆମ ସହିତ ଅଛନ୍ତି। ସେ ମଧ୍ୟ ଜଣେ ବିଜ୍ଞାନ ପ୍ରେମୀ, ବିଜ୍ଞାନ ମନସ୍କ ଶିକ୍ଷକ। ସୁନ୍ଦର ଭାବରେ ପ୍ରୋଜେକ୍ଟ ଆଣିଛନ୍ତି। ପ୍ରଦୂଷଣ କେମିତି ହଉଛି ତାକୁ ସେ ଦେଖାଉଛନ୍ତି। ଆମେ ଆଗକୁ ବଢିବା। ଏ ପିଲାମାନେ ଏତେ ସୁନ୍ଦର ପ୍ରୋଜେକ୍ଟ ସବୁ ଆଣିଛନ୍ତି। ତୁମେ ସେଭ୍ ଆର୍ଥ, ପୃଥିବୀକୁ କେମିତି ରକ୍ଷା କରିପାରିବା। ପୃଥିବୀକୁ ଜ୍ୱର ହଉଛି ଆଜିକାଲି, ଗ୍ଲୋବାଲ ୱାର୍ମିଂ, ବିଭିନ୍ନ ତାପମାତ୍ରା ବଢି ଯାଉଛି ନାଇଁ କି, ଗ୍ରୀନ ହାଉସ ଏଫେକ୍ଟ ଯୋଗୁଁ, ଏବଂ ଯେମିତି ଗ୍ଲୋବାଲ ୱାର୍ମିଂ ହେଲେ କେମିତି ଜଳ ତରଳିବ, ପୃଥିବୀ କେମିତି ପୁଣି ଜଳମଗ୍ନ ହେଇଯିବ, ସେ ବିଷୟରେ ସୁନ୍ଦର କଥା କହୁଛି। ଯୋଗାଯୋଗ ଗମନର ଇଏ ହେଲା ପ୍ରୋଜେକ୍ଟ। ଏଠି ସେମାନେ ଗମନାଗମନ କଥା ଦେଖାଉଛନ୍ତି। ଏଟା ହେଲା ଫୁଡ ପିରାମିଡ। ଫୁଡ ପିରାମିଡ ବିଷୟରେ ପିଲାମାନେ ଆଣିଛନ୍ତି ପ୍ରୋଜେକ୍ଟ, ହଁ କି ନା? ଫୁଡ ପିରାମିଡ। ଏ ପ୍ରୋଜେକ୍ଟ ହେଲା ଆଇଡଲ ହାଇଡ୍ରୋ ପାୱାର, ଜଳ ବିଦ୍ୟୁତ ଉତ୍ପାଦନର ଏ ପ୍ରୋଜେକ୍ଟ। ଏ ହେଲା ୱାଟର ଟ୍ୟାଙ୍କ, କେମିତି ଆମେ ବର୍ଷା ଜଳକୁ ସଂରକ୍ଷଣ କରି ମାଟି ତଳକୁ ନେଇପାରିବା, ସେ ବିଷୟରେ ମଧ୍ୟ ଏଠି ପ୍ରୋଜେକ୍ଟ ଅଛି। ଏବଂ ଏ ପ୍ରୋଜେକ୍ଟଟି ପିଲାରେ ପ୍ରୋଜେକ୍ଟ ହେଉଛି ଅଂଶୁଘାତର କବଚ, କେମିତି ଅଂଶୁଘାତରୁ ଆମେ ନିଜକୁ ରକ୍ଷା କରିପାରିବା, ଟେମ୍ପରେଚର ଜାଣି ହେବ ଏବଂ ସେ ଅନ୍ୟାନ୍ୟ ଟେକ୍ନୋଲୋଜି ତା ମଧ୍ୟରେ ଭରିପୁର ରହିଛି। ଏବଂ ଏ ପ୍ରୋଜେକ୍ଟଟି ହେଲା
Flash steam power plant. Flash steam power plant.
Flash
Steam power plant. Flash steam power plant. Flash steam power plant.
ଆଚ୍ଛା, ଫ୍ଲାଶ ଷ୍ଟିମ୍ ପାୱାର ପ୍ଲାଣ୍ଟ, ସୁନ୍ଦର ପ୍ରୋଜେକ୍ଟ। ଏବଂ ପୃଥିବୀର ବିଭିନ୍ନ ସ୍ତର, ଯୋଉ ବାୟୁମଣ୍ଡଳର ବିଭିନ୍ନ ସ୍ତର ବିଷୟରେ କୁହାହେଇଛି। ଆଟମୋସ୍ଫିୟର, ଅପର ମେଣ୍ଟାଲ, ଲୋୟାର ମେଣ୍ଟାଲ, ଏସବୁ ମାନେ ଭୂଗର୍ଭର ଉପର ସ୍ତର ସବୁ ଦେଖେଇଛନ୍ତି ମାନେ। ଏବଂ ଏଠି ଦେଖନ୍ତୁ, ଆପଣମାନଙ୍କର ସୁନ୍ଦର ପ୍ରୋଜେକ୍ଟ ସବୁ ଆସିଛି। ପିଲାମାନେ ପ୍ରୋଜେକ୍ଟ, ହଁ, ସୁନ୍ଦର ପିଲାମାନେ ସୁନ୍ଦର ପ୍ରୋଜେକ୍ଟ। ପ୍ରୋଜେକ୍ଟର ନାଁ କଣ?
ହେରନଙ୍କ ନିଜର ପଦ୍ଧତି ବା ମେଥଡ ଅଫ ହେରନ୍ସ ଫର୍ଟନ୍ସ।
ଆଚ୍ଛା, କେମିତି ଟ୍ରାଫିକ ନିୟନ୍ତ୍ରଣ କରିପାରୁଛ? ବିଭିନ୍ନ ଲାଇଟ୍ ସାହାଯ୍ୟରେ ନିୟନ୍ତ୍ରଣ କରିପାରିବେ। ଏବଂ ଏ ପ୍ରୋଜେକ୍ଟ ହେଲା ଗୋଟେ କୁନି ପୁଅଟେ ଆଣିଛି। ପ୍ରୋଜେକ୍ଟର ନାଁ କଣ? ନମସ୍କାର। ଆଚ୍ଛା, ମୁଁ ବୁଝିଗଲି ତୋ ପ୍ରୋଜେକ୍ଟ ବୃଷ୍ଟି ଜଳ ସଂରକ୍ଷଣ ନାଇଁ କି? କେମିତି ଆମେ ଅପଚୟ ହେବା ପାଇଁ ଦେବା ନାହିଁ, ବୃଷ୍ଟି ଜଳକୁ ସଂରକ୍ଷଣ କରିବା। ଇଏ କେମିତି ଇରିଗେସନ କରୁଛି, ବୁନ୍ଦା ପଦ୍ଧତିରେ ଇରିଗେସନ କରୁଛି। ଏବଂ ଇଏ ମଧ୍ୟ ଗୋଟେ ଇଣ୍ଟିଗ୍ରେଟେଡ ପ୍ରୋଜେକ୍ଟ ଆଣିଛି, ମାଛ ଚାଷ, ନଡିଆ ଚାଷ ହବ। ନଡିଆ ଏବଂ ଯଦି ମାଛ ମରିଗଲେ ସେ ମାଛର ସବୁ ସାରକୁ ଗ୍ରହଣ କରି ନଡିଆ ବଢିବ। ନଡିଆ ଯଦି ପଡିଲା, ପାଣିରେ ପଡିବ ଏବଂ ନଡିଆ ନଷ୍ଟ ହବ ନାହିଁ, ତାକୁ ସହଜରେ ସଂଗ୍ରହ କରିହେବ। ଇଏ ବିଭିନ୍ନ ପ୍ରକାର ଯେଉଁ ଆଜିକାଲି ବାହାରିଛି ମାଣ୍ଡିଆ, ମାଣ୍ଡିଆ ଚାଷ, ମିଲେଟ୍ସ, ବିଭିନ୍ନ ପ୍ରକାର ମିଲେଟ୍ ସମ୍ବନ୍ଧୀୟ କଥା ଏମାନେ କହୁଛନ୍ତି। ଏବଂ ଏ ପିଲାଟି କଣ ପ୍ରୋଜେକ୍ଟ? ସ୍ୱଳ୍ପ ବିଦ୍ୟୁତରେ ଜଳସେଚନ। ସୁନ୍ଦର ଭାବରେ ଏ ମଧ୍ୟ ଏ ପ୍ରୋଜେକ୍ଟରେ କୋଉଟା ଡ୍ରାଇ ଲ୍ୟାଣ୍ଡ, କୋଉଟା ୱେଟ୍ ଲ୍ୟାଣ୍ଡ, କୋଉଟା ଓଦା, କୋଉଟା ଶୁଖିଲା, ଏ ବିଷୟରେ ପାର୍ଥକ୍ୟ ଜାଣିପାରିବା ବୋଲି ଏ ପିଲାଟି ଦେଖାଉଛି। ଏବଂ ଇକୋ ଫ୍ରେଣ୍ଡଲି, ପ୍ରକୃତି ବନ୍ଧୁ ଘର ଗୋଟେ ତିଆରି କରିଛି, କିନ୍ତୁ ପ୍ରକୃତି ବନ୍ଧୁ ହେଇପାରିବ ଏ ବିଷୟରେ ମଧ୍ୟ ସେ ସୁନ୍ଦର ପ୍ରୋଜେକ୍ଟ ଆଣିଛି। ଏମାନେ ମଧ୍ୟ ସେଇ ପ୍ରକୃତି ସମ୍ବନ୍ଧୀୟ, ଇରିଗେସନ ସମ୍ବନ୍ଧୀୟ, ଚାଷ ସମ୍ବନ୍ଧୀୟ ପ୍ରୋଜେକ୍ଟ। ଏମିତି କେମିତି ଆମକୁ ଏଇଟା କେମିତି ଆମର କ୍ୟାନ୍ସର ରୋଗର କାରଣ ହଉଛି ବିଭିନ୍ନ ପ୍ରକାର ଗୁଟକା ଦ୍ରବଣକୁ, ସିଗାରେଟ ଠାରୁ ଆରମ୍ଭ କରି ମାଦକ ଦ୍ରବ୍ୟ, ଗୁଡାଖୁ, ଏ କଣ ହେଇଛ, ମଦ, ଏଗୁଡାକ କେମିତି ଶରୀରର ନାଶ କରିବ, ଶରୀରକୁ କ୍ଷତି କରିବ, ସମାଜକୁ ବିପଥଗାମୀ କରିବାର ଏ ଯୋଉ ସଚେତନ ବାର୍ତ୍ତା ନେଇକି ଆସିଛି। ଏ ପ୍ରୋଜେକ୍ଟ ହେଲା ଶବ୍ଦ ପ୍ରଦୂଷଣ, ସାଉଣ୍ଡ ପଲ୍ୟୁସନର ପ୍ରୋଜେକ୍ଟ। ଏବଂ ଏଟା ଗୋଟେ ସୁନ୍ଦର ଆଦର୍ଶ ଗୃହର ପ୍ରୋଜେକ୍ଟ ଏଠି ଉପସ୍ଥାପନ କରିଛି। ଏ ମଧ୍ୟ ଗୋଟେ ଆଦର୍ଶ ଗୃହର ପ୍ରୋଜେକ୍ଟ ଉପସ୍ଥାପନ କରିଛି। ଏ ହେଲା କେମିତି ଆମେ ସ୍ୱଚ୍ଛ ପାଣି ପାଇପାରିବା, କାରଣ big stone, small stone, sand, cotton ଏବଂ ଏ ବିଭିନ୍ନ ପ୍ରକାର ଖାଦ୍ୟ, ସ୍ନେହ ସାର, ପୁଷ୍ଟିସାର, ଧାତୁ। ଏଥିରେ କୋଉ ସାର ଥାଏ ଅଣ୍ଡାରେ? ତାର ଧଳା ଅଂଶରେ କଣ ଏବଂ ହଳଦିଆ ଅଂଶରେ କଣ ସାର ଥାଏ କହିପାରିବ? ଆଚ୍ଛା, ନଡିଆରେ କୋଉ ସାର ଥାଏ? ସ୍ନେହ ସାର। ସୁନ୍ଦର ଭାବରେ ବିଭିନ୍ନ ଆମ ସହିତ ବିଇଓ ମହୋଦୟ ଶ୍ରୀଯୁକ୍ତ ଭାଗ୍ୟରଥୀ ମହାନ୍ତି ମଧ୍ୟ ଆମ ସହିତ ଜଡ଼ିତ ହୋଇଛନ୍ତି। ମୁଁ ଆହ୍ୱାନ କରିବି ଶ୍ରୀଯୁକ୍ତ ବିଜନ କୁମାର ମହାନ୍ତ ସାରଙ୍କୁ, ଆସିବେ, ଜଣେ ବରିଷ୍ଠ ବିଜ୍ଞାନ ଶିକ୍ଷକ ଆମ ସହିତ ଜଡ଼ିତ ହେବେ ଏ କାର୍ଯ୍ୟକ୍ରମରେ। ଏ ପିଲାମାନେ ରାଇରଙ୍ଗପୁର ଏକ୍ସପ୍ରେସ ଗତକାଲି।